ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଖେଳ ପଡ଼ିଆଠାରେ ମା ବୁଢ଼ୀ କ୍ରିକେଟ ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଧାନ, ମୁଖ୍ୟ ବକ୍ତା ରିପୋର୍ଟର ନିମାଇଁ ଚରଣ ସାମଲ ଉପସ୍ଥିତ ଥିଲେ। ଏହି ମ୍ୟାଚଟି 7 ଦିନ ଧରି ଚାଲିଥିଲା, ଅର୍ଥାତ୍ 19/1/2020 ଦିନ ଏହା ଉଦଯାପନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରାସୋଳ ଓ ଘୋଡ଼ାଡିଆଁ ମଧ୍ୟରେ ଅନୁଷ୍ଠିତ ହୋଇଛି। ଘୋଡ଼ାଡିଆଁ ଟିମ୍ ପ୍ରଥମେ ଟସ୍ ଜିତି ରାସୋଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ରାସୋଳ ପ୍ରଥମେ ବ୍ୟାଟିଂ କରି 18 ଓଭରରେ 9 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ଘୋଡ଼ାଡିଆଁ ଟିମ୍ 16.4 ଓଭରରେ 4 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରି ମ୍ୟାଚ୍କୁ ନିଜ ଅକ୍ତିଆରରେ ନେଇଥିଲା। ଏହି ମ୍ୟାଚ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ପଡ଼ିଆରେ ଉପସ୍ଥିତ ଥିଲେ। ଆଜିର ଦୁଇ ଜଣ ଅମ୍ପାୟାର ହେଲେ ଶିବାଜୀ ଗଡ଼ନାୟକ ଓ ରାଜୁ ମାଝୀ। ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ ବିନୟ ସାମଲ ଓ ଦୁଇ ଜଣ ସ୍କୋରର ହେଲେ ସୌମ୍ୟରଞ୍ଜନ ସାମଲ ଓ ସୁଚନ୍ଦନ ଦେହୁରୀ। ଏହି ମ୍ୟାଚ୍କୁ ସହଯୋଗ କରିଥିବା ସଦସ୍ୟମାନେ ହେଲେ କାହ୍ନା, ତପି, ଲପି, ରିଣ୍ଟୁ, ବିଭୁ, ବାବୁ, ଗାଙ୍ଗୁ, ଲିବୁ, ହଳ, ତୁଫାନ, ବିପୁଲ, ଜଗା, ସିବୁଲ, ସମୀର, ଚିଣ୍ଟୁ, ବଣ୍ଟି, ଲୁଲୁ ଏବଂ ସୁମନ ପ୍ରମୁଖ। ଏହି ମ୍ୟାଚ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ ରଞ୍ଜିତ ସାହୁ, ବୀରେନ୍ଦ୍ର ପ୍ରଧାନ, ସୁନୀଲ ସାମଲ, ପିଣ୍ଟୁ ଦେହୁରୀ, ଆଲୋକ ଦେହୁରୀ ଏବଂ ମାମୁଲି ଦେହୁରୀ। ଆଜିର ଏହି ମ୍ୟାଚ୍ଟି ବହୁ ଆଡ଼ମ୍ବରରେ ଚାଲିଥିଲା। Man of the match series ଥିଲେ ସୁବାସ ସାହୁ ଏବଂ ମ୍ୟାନ୍ ଅଫ୍ the match ଥିଲେ ସଂଗ୍ରାମ ସାହୁ। ଏଥିରେ ପ୍ରମୁଖ ସହଯୋଗ କରିଥିଲେ ଯଶୋବନ୍ତ ସାହୁ।
ଆଜି ଆମର ବାଗଧରିଆର ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି, ଯେଉଁ ଫାଇନାଲ ମ୍ୟାଚ୍ରେ ବର୍ତ୍ତମାନ ଘୋଡ଼ାଡିଆଁକୁ ଆଉ ରାସୋଳ ଭିତରେ ହେବ। ଏଣୁ ପ୍ରଥମେ ଘୋଡ଼ାଡିଆଁର କ୍ୟାପ୍ଟେନକୁ ପଚାରି ବୁଝିବା, ଆପଣଙ୍କର ଗେମ୍ ପ୍ଲାନ୍ କ'ଣ ଅଛି?
ଗେମ୍ ପ୍ଲାନ୍ ତ ନିଶ୍ଚିତ ରହିଛି। ବୋଲିଂ କି ବ୍ୟାଟିଂ ପଡ଼ିବ ପର୍ଯ୍ୟନ୍ତ ଜଣା ନାହିଁ, ତାପରେ ଗେମ୍ ପ୍ଲାନ୍ ହେବ।
ବର୍ତ୍ତମାନ କେତେ ଓଭର ଖେଳ ହେବ?
15 ଓଭର ତ ଗଲେ ନିହାତି ଭଲ ହେବ। ଖରା ବହୁତ ହେଉଛି ବି, ଆମେ ଛୋଟ ପିଲା, ପେସେନ୍ସ ଏତେ ନାହିଁ ଅଧିକା ଓଭର ଖେଳିବା ପାଇଁ। 15 ଓଭର ଖେଳିଲେ ବହୁତ ଭଲ ହେବ।
ଏଇ ଯେଉଁ 15 ଓଭର ଖେଳ ଭିତରେ ଆପଣଙ୍କର କେତେ ରନ୍ ହେବା ପାଇଁ ଆପଣ ଚାହୁଁଛନ୍ତି?
ଟାର୍ଗେଟ୍ ରହିବ 130 40, ଦେଖିକି ଆମେ ଖେଳିବୁ ଆଉ।
ଧନ୍ୟବାଦ। ବର୍ତ୍ତମାନ ଆମେ ଆଉ ଜଣେ ଆମର କ୍ୟାପ୍ଟେନ୍ ଭାଇ ରାସୋଳ, ତାଙ୍କୁ ପଚାରି ବୁଝିବା ତାଙ୍କର ଗେମ୍ ପ୍ଲାନ୍ କ'ଣ ଅଛି।
ଏମିତି ସାର୍, ଗେମ୍ ପ୍ଲାନ୍ କିଛି ନାହିଁ। ଦେଖାଯାଉ ମ୍ୟାଚ୍ କେମିତି ହେବ, ଆଗ ବ୍ୟାଟିଂ ନା ବୋଲିଂ ପଡ଼ୁଛି, ପଛରେ ଦେଖିବା କ'ଣ ହେବ।
ବର୍ତ୍ତମାନ ଆମର ଯେଉଁ ଫିଲ୍ଡ ତୁମକୁ କେମିତି ଭଲ ଲାଗୁଛି ନା କ'ଣ କେମିତି ଲାଗୁଛି?
ଗ୍ରାଉଣ୍ଡ ତ ବଢ଼ିଆ ଅଛି, ଏମିତି ନାହିଁ ଗ୍ରୀନ୍ ବଲ୍ ବି, ଗ୍ରାଉଣ୍ଡ ବଢ଼ିଆ ଅଛି।
ଆମର ଯେଉଁ ଦୁଇ ଏମ୍ପାୟାର ବର୍ତ୍ତମାନ ଆଜି ଖେଳ କରିବେ, ତାଙ୍କ ସହିତ ଆପଣଙ୍କ ପରିଚିତ ଥିବ, ତେଣୁ ତାଙ୍କୁ କିପରି ତୁମକୁ ଭଲ ଲାଗୁଛି ନା କ'ଣ?
ହଁ, ଆମର ସିନିୟର ଭାଇମାନେ, ତାଙ୍କଠୁ ଆମେ ଖେଳ ଶିଖୁଛୁ, ତାଙ୍କ ନିଷ୍ପତ୍ତିରେ ଆମେ ଖେଳିବୁ।
ଆପଣଙ୍କର ବର୍ତ୍ତମାନ କେତେ ରନ୍ ହେବା ପାଇଁ ଆପଣ ଚାହୁଁଛନ୍ତି?
ଏମିତି ତ କିଛି ଟାର୍ଗେଟ୍ ନାହିଁ, ଗେମ୍ ପ୍ଲାନ୍ ଆମେ କିଛି ବନେଇନୁ। ତାପରେ ନେକ୍ସଟ ମ୍ୟାଚ୍ ଆରମ୍ଭ ହଉ, ତାପରେ ଜଣାପଡ଼ିବ।
ବର୍ତ୍ତମାନ ଆମର ବାଗଧରା ପ୍ଲେ ଗ୍ରାଉଣ୍ଡରେ ଆମେ ବର୍ତ୍ତମାନ ଦୁଇ କ୍ୟାପ୍ଟେନକୁ ପଚାରି ବୁଝିଲୁ ଏବଂ ବର୍ତ୍ତମାନ ଆମର ଯିଏ ମୁଖ୍ୟ ଅମ୍ପାୟାର ଦୁଇ ଜଣ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଗେମ୍ ପ୍ଲାନ୍ କ'ଣ ଅଛି। ପ୍ରଥମେ କୁହନ୍ତୁ, ଆପଣଙ୍କର ଗେମ୍ ପ୍ଲାନ୍ କ'ଣ ଅଛି?
ଗେମ୍ ପ୍ଲାନ୍ କିଛି ନାହିଁ। ପିଲାମାନେ, ଛୋଟ ପିଲାମାନେ, ଆମ ବାଗଧିରା ଗ୍ରାମର ଯେଉଁ ଛୋଟ ଛୋଟ ପିଲାମାନେ ଖେଳ କରୁଛନ୍ତି, ତାଙ୍କ ଖେଳ ଆଜି ମୋତେ ଡାକିଛନ୍ତି ଏମ୍ପାୟାରସିପ୍ କରିବା ପାଇଁ। ତେଣୁ ଦୁଇ ଟିମ୍କୁ କେମିତି ନେଇକି ଏମ୍ପାୟାରସିପ୍ କରାଯିବ, ସେଇଟା ପିଲାମାନଙ୍କୁ ଖେଳ ଭିତରେ ଆମେ ଟିକେ ଦେଖେଇବୁ, ଯାହା ଭୁଲ ରହିଲା କହିବୁ, ଆଉ ଖେଳ କେମିତି ଶାନ୍ତି ଶୃଙ୍ଖଳା ସରିବ, ଆମେ ତାପରେ ଏଇଠୁ ଯିବୁ।
ଆମର ଯିଏକି ଅମ୍ପାୟାର ଛତ୍ରପତି ଶିବାଜୀ ବାବୁ କହିଲେ, ବର୍ତ୍ତମାନ ଆମର ରାଜୁ ବାବୁ ପଚାରିବା, ଯିଏ ଆମର ଅନ୍ୟତମ ଅମ୍ପାୟାର, ତାଙ୍କୁ ପଚାରିବା ତାଙ୍କର ଗେମ୍ ପ୍ଲାନ୍ କ'ଣ ଅଛି।
ଗେମ୍ ପ୍ଲାନ୍ ଆଜି ଆମର ନିର୍ଦ୍ଧାରିତ ଆମର 18 ଆଜି ଖେଳର ପରିଚାଳନା କରାଯିବ। ଭାବୁଛୁ ଟିକେ ଅଧିକା ସ୍କୋର ହେଲେ, 170 ସ୍କୋର ହେଲେ ଦର୍ଶକମାନଙ୍କୁ ଦେଖିବାକୁ ଭଲ ଲାଗିବ। ଗେମ୍ ପ୍ଲାନ୍ ଆମର ଏତିକି।
ଏଣୁ ଆମର ଏଇ ପ୍ଲେ ଗ୍ରାଉଣ୍ଡ ବର୍ତ୍ତମାନ ଆଜି ଖେଳ ବର୍ତ୍ତମାନ ଆରମ୍ଭ ହେବ, ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ। ଏହି ଉତ୍ସବରେ ଆମର ଯାହାକି ରାସୋଳ ଏବଂ ଘୋଡ଼ାଡିଆଁ ଦୁଇଟି ଯାକ ଭଲ ଖେଳିଥିଲେ। ପ୍ରାୟତଃ ଖେଳରେ କିଛି କହିହେବ ନାହିଁ। ଖେଳ ଗୋଟେ ଜିନିଷ ଏହିପରି ଅଛି, ସେଟା ଅକସ୍ମାତ ଚେଞ୍ଜ କରିଦିଏ, ମୋଟିଭ ବି ଚେଞ୍ଜ କରିଦିଏ। ତେଣୁ ଖେଳ ବାବଦରେ କିଛି କହିବା ଉଚିତ ନୁହେଁ। ଏଣୁ ଯିଏ ହେଲେ ଦଳେ ଜିତିବ, ଦଳେ ହାରିବ। ଏଣୁ ଏଥିରେ ଭାଇମାନେ କିଛି ମନ କରିବାର ନାହିଁ। ଏଣୁ ଆମର ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟି ବର୍ତ୍ତମାନ ହୋଇଅଛି, ତାର ଉଦଯାପନ ହୋଇଥିବାରୁ ବର୍ତ୍ତମାନ ଆଜି ଆମର ପ୍ରଥମ ପ୍ରାଇଜ ଯିଏକି ଜିତିଛନ୍ତି ତାଙ୍କୁ ଦିଆଯିବ ଏବଂ ଦ୍ୱିତୀୟ ପ୍ରାଇଜ ରନର୍ସ ଦିଆଯିବ। ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଖୁସିରେ ଏହି ଉତ୍ସାହକୁ ପାଳିତ କରିବେ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।